ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସି 12ଟି ୱାର୍ଡକୁ ନେଇ ଗଠିତ। ଅଧ୍ୟକ୍ଷ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଭୋଟରଙ୍କ ସଂଖ୍ୟା 10,700। ଚିକିଟି ଏନ୍ଏସି ବିଜେଡିର ଅଭେଦ୍ୟ ଦୁର୍ଗ ରୂପେ ପରିଚିତ। 30 ବର୍ଷ ହେଲା ଏଠାରେ ବିଜେଡି କାଉନସିଲ ଦଖଲ କରିଆସୁଛି। ଚଳିତ ନିର୍ବାଚନରେ 5ଟି ୱାର୍ଡରେ କେବଳ ବିଜେଡି ପ୍ରାର୍ଥୀପତ୍ର ଦାଖଲ କରିଥିବା ଯୋଗୁଁ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି 5 ଜଣ କାଉନସିଲର। ଆଉ 7ଟି ୱାର୍ଡ ପାଇଁ ବର୍ତ୍ତମାନ ବିଜେଡିରୁ 7 ଜଣ ଏବଂ ବିଜେପିରୁ 7 ଜଣ ଲଢ଼େଇ କରୁଛନ୍ତି। ଅଧ୍ୟକ୍ଷ ପଦବୀ ପାଇଁ ବିଜେଡିରୁ ଦୀପା ସାହୁ ଏବଂ ବିଜେପିରୁ ପୁଷ୍ପାଞ୍ଜଳି ସେଠୀ ଏବଂ ସ୍ୱାଧୀନ ପ୍ରାର୍ଥୀ ଶାନ୍ତିଲତା ପାଣିଗ୍ରାହୀଙ୍କ ମଧ୍ୟରେ ଲଢ଼େଇ ହେଉଛି। ତେବେ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଚିକିଟିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ। ରବୀନ୍ଦ୍ର, ଗ୍ରାଉଣ୍ଡ ଚିତ୍ର ସବୁ କ'ଣ ରହୁଛି ପ୍ରଚାରର ଏବଂ ପ୍ରଚାର ମଇଦାନ ଆଜିକାର ସମୟରେ କେତେ ସରଗରମ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ପ୍ରବୀଣ, ଆମେ ଯଦି କହିବା ଖରାର ତାତି ଠାରୁ ନିର୍ବାଚନର ତାତି କିଛି କମ୍ ନୁହେଁ, କାରଣ ଖରା ପ୍ରବଳ ହେଉଛି, ତଥାପି କର୍ମୀମାନେ ଭୋଟ ପାଇଁ ଘର ଘର ବୁଲୁଛନ୍ତି। ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଚିକିଟିରେ ଆମେ ଅଛୁ। କିଛି ମୁଁ ଭିଜୁଆଲ୍ସ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି, ଯେଉଁମାନେ କି ଏତେ ଖରା ହେଲେ ମଧ୍ୟ ଯେଉଁ ପ୍ରାର୍ଥୀମାନେ ସେମାନେ ଘରକୁ ଘର ବୁଲୁଛନ୍ତି ଏବଂ ବିଜେଡି ପାଇଁ ପ୍ରଚାର କରୁଛନ୍ତି। କାରଣ ଆପଣ ଜାଣିଛନ୍ତି, 1973 ମସିହାରେ ଗଠିତ ହୋଇଥିବା ଚିକିଟି ଏନ୍ଏସିରେ ଦୀର୍ଘ 35 ବର୍ଷ ହେଲା ବିଜେଡି ଦଖଲ କରିକି ଆସିଛି। ତେଣୁ ବିଜେଡିର ଏଇଥର ମଧ୍ୟ ଚଳିତ ଥର 5 ଗୋଟି ୱାର୍ଡରେ କାଉନସିଲର ମଧ୍ୟ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ବିଜେଡିର ଅଭେଦ୍ୟ ଦୁର୍ଗ ବର୍ତ୍ତମାନ ରୋକିବା ପାଇଁ କେତେ ଆପଣ ଉଦ୍ୟମ କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରିୟ ବିଧାୟିକା ଉଷା ଦେବୀଙ୍କ ନେତୃତ୍ୱରେ ଚିକିଟି ଏନ୍ଏସିରେ ବିକାଶ ଧାରା ଚାଲି ରହିଛି ଏବଂ ଏଇଠି ଜଣେ ଓବିସି କ୍ୟାଟେଗୋରୀର ପ୍ରାର୍ଥିନୀଙ୍କୁ ଦୀପା ସାହୁଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେୟାରମ୍ୟାନ୍ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦ୍ୱିତା କରିବାର ସୁଯୋଗ ଦେଇଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଏବଂ ବିକାଶ ଧାରା ଉନ୍ନତି ଯୋଜନାରେ ଜଳ ଯୋଗାଣର ପ୍ରକଳ୍ପ ନିର୍ମାଣ ହୋଇ ଘରେ ଘରେ ପାଣି ପହଞ୍ଚି ପାରିଛି ଏବଂ ରାସ୍ତାଘାଟ ଏବଂ କଲ୍ୟାଣ ମଣ୍ଡପ ଏବଂ ସମସ୍ତ ୱାର୍ଡରେ ପକ୍କା ରାସ୍ତା ଏବଂ କଲ୍ୟାଣ ମଣ୍ଡପ ଏବଂ ସୁନ୍ଦର ଗୋଟେ ଶ୍ମଶାନ ହେଇପାରିଛି। ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର କରି ହେଇପାରିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟିକାଙ୍କୁ ମୁଁ ଧନ୍ୟବାଦ ଦେଉଛି।
କ'ଣ କହିବେ, ଆପଣ ଜଣେ ପ୍ରାର୍ଥୀ, କାଉନସିଲର ପ୍ରାର୍ଥୀ, ଆପଣ ପ୍ରାର୍ଥୀ ହେଇକି ଲୋକଙ୍କୁ କ'ଣ କହି ମାଗୁଛନ୍ତି? ଚିକିଟି ଏନ୍ଏସିର ବିକାଶ କ'ଣ ହେଇଛି?
ମୋର ହେଉଛି ଏଇଟା ପ୍ରଥମ ଥର ପାଇଁ ମୁଁ ପଦାର୍ପଣ କରୁଛି। ଆଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର ବିଧାୟିକା, ଚିକିଟି ବିଧାୟିକା ଶ୍ରୀ ଉଷା ଦେବୀଙ୍କ ସମସ୍ତ ପ୍ରକାର ସ୍ୱଚ୍ଛତା ଆଉ ନିର୍ମଳ ଭାବମୂର୍ତ୍ତି ଦେଖି ବର୍ତ୍ତମାନ ମୋ ଚାକିରି ଜୀବନ ପରିତ୍ୟାଗ କରି ବର୍ତ୍ତମାନ ରିଟାୟାର୍ଡ଼ ଅବସ୍ଥାରେ, ବୃଦ୍ଧ ଅବସ୍ଥାରେ, ମୋତେ ବର୍ତ୍ତମାନ 70 ବର୍ଷ ବୟସ ହେଲାନି, ସେଥିରେ ଅନୁପ୍ରାଣିତ ହୋଇ ମୁଁ ଛିଡ଼ା ହେଇଛି।
ଆଜ୍ଞା, କ'ଣ କହିବେ, ଆପଣ ଯେତେବେଳେ ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଛନ୍ତି, ଜିତିବା ପରେ କ'ଣ ଲକ୍ଷ୍ୟ ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟିକା ଉଷା ଦେବୀଙ୍କ ଆଶୀର୍ବାଦରୁ ଚିକିଟି ଅଧ୍ୟକ୍ଷା ପ୍ରାର୍ଥିନୀ ରୂପେ ମୋତେ ମନୋନୀତ କରିଛନ୍ତି ଏବଂ ଚିକିଟିବାସୀଙ୍କ ଉନ୍ନତି ନିମନ୍ତେ, ଚିକିଟିବାସୀଙ୍କ ଆଶୀର୍ବାଦ ପାଇଲେ ଚିକିଟିବାସୀଙ୍କ ଉନ୍ନତି ନିମନ୍ତେ ଚେଷ୍ଟା କରିବି।
ନିଶ୍ଚିତ ରୂପେ ଆମେ ଯଦି କହିବା ଆଉ ଗୋଟେ କଥା ଯେ ଚିକିଟିର 7 ଗୋଟି ୱାର୍ଡରେ ଯେଉଁ କଣ୍ଟେଷ୍ଟ ହେଉଛି, ବିଜେପି ସହିତ ବିଜେଡି ରହୁଛି, ଆମେ କହିବା ଯଦି କଂଗ୍ରେସର ଏଠି ଖାତା ଶୂନ, କାହିଁକିନା କଂଗ୍ରେସ ଏଠି ବିଲକୁଲ ପ୍ରାର୍ଥୀ ଦେଇପାରି ନାହିଁ, କାରଣ ଇଏ ହେଉଛି ବିଜେଡିର ଅଭେଦ୍ୟ ଦୁର୍ଗ। ଆମେ କିଛି ଭୋଟର ଆମ ସହିତ ଯୋଡ଼ି ହୋଇଛନ୍ତି, କିଛି କ'ଣ କହିବେ, କେଉଁ ବିକାଶ ନେଇ ଲୋକେ ଆପଣଙ୍କୁ ଭୋଟ ଦେବେ, ଆପଣଙ୍କର ଲକ୍ଷ୍ୟ କ'ଣ, ଯେ କେମିତିକା ପ୍ରାର୍ଥୀଙ୍କୁ ଚୟନ କରିବେ?
ହଁ, ବର୍ତ୍ତମାନ ଯେଉଁ ଆମର ବିଜେଡ଼ି ତରଫରୁ ଯେଉଁ ଅଧ୍ୟକ୍ଷା ପ୍ରାର୍ଥୀ ଅଛନ୍ତି ଦୀପାରାଣୀ, ତାଙ୍କ ସ୍ୱାମୀ ରଘୁନନ୍ଦନ ସାହୁ, ସେ ଜଣେ ଅତି ଲୋକପ୍ରିୟ ବ୍ୟକ୍ତି, ମାନେ ସେ ଧର୍ମପରାୟଣ, ଲୋକଙ୍କର ସୁଖ ଦୁଃଖରେ ସେ ସବୁବେଳେ ଥାଆନ୍ତି। ତେଣୁ ତାଙ୍କୁ ଆମେ ଥରେ ପଚାରିଥିଲୁ, ତୁମ ଫୋକସ୍ କ'ଣ ରହିବ? ସେ କହିଲେ ପବ୍ଲିକ୍ ଡେଲିଭରି ସିଷ୍ଟମଟାକୁ ଆମେ ଡେଫିନେଟଲି ଠିକ୍ କରିବା। ତାପରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ରୋଡ଼, ଡ୍ରେନେଜ୍, ଇଲେକ୍ଟ୍ରିସିଟି, ଲାଇଟ୍, ତା ସହିତ କମ୍ୟୁନିଟି ସେଣ୍ଟର ସବୁ, ସେସବୁ ଜିନିଷ ଉପରେ ରଖିବେ।
ଆମେ ଯଦି କହିବା ଚିକିଟି ବିଧାୟିକା ଉଷା ଦେବୀଙ୍କ ନେତୃତ୍ୱରେ ଚିକିଟି ବିଜ୍ଞାପିତ ଅଞ୍ଚଳ
ରବୀନ୍ଦ୍ର, ବିଜେଡିର ଅଭେଦ୍ୟ ଦୁର୍ଗ ବୋଲି କ'ଣ ଲଢ଼େଇ ଏକତରଫା ହେବ ନା କାଣ୍ଟେକା ଟକ୍କର ହେବାର ଗୋଟେ ବଡ଼ ସମ୍ଭାବନା ଅଛି ଏଠି?
ନା, ଦେଖନ୍ତୁ, ଯୋଉ କାଣ୍ଟେକା ଟକ୍କର ଆମେ ଯଦି କହିବା, ଏଠି କଂଗ୍ରେସର କୌଣସି ପ୍ରାର୍ଥୀ କିଏ ନାହାନ୍ତି। ତେଣୁ ଏଠି କଂଗ୍ରେସର ସ୍ଥିତି ହିଁ କିଛି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଚଳିତ ପୌର ନିର୍ବାଚନରେ। ଯଦିଓ ବିଜେପି 7 ଗୋଟି ଆସନରେ ପ୍ରାର୍ଥୀ ଦେଇଛି, ତଥାପି ବର୍ତ୍ତମାନ ସୁଦ୍ଧା ବିଜେଡିର ହିଁ ପଲ୍ଲା ଭାରି ରହିଛି ଏବଂ ବିଜେଡି ପ୍ରାର୍ଥୀମାନେ ହିଁ ବର୍ତ୍ତମାନ ତାଙ୍କର ପ୍ରଚାର ମଇଦାନକୁ ଜୋରଦାର କରିଛନ୍ତି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ମା, କ'ଣ କହିବ, ଭୋଟ ଦେବା ପାଇଁ ମନ ଭିତରେ କେତେ ଆଗ୍ରହ ଅଛି?
ମୋର ତ ନାତୁଣୀ ବୋହୂ ନାତି ତ ଠିଆ ହେଇଛନ୍ତି, ମୋତେ ବେଶୀ ଆଗ୍ରହ ଅଛି। ମୁଁ ସେଥିପାଇଁ ମୋର ଘର ଦ୍ୱାର ଛାଡ଼ି ମୁଁ 80 ବର୍ଷରେ ଆସିକିରି ଯୋଗଦାନ ଦେଇଛି।
ଆଚ୍ଛା, ଏ ଯୋଉ କେମିତିକା ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବା କଥା ବୋଲି ଭାବୁଛନ୍ତି?
ଯେଉଁମାନେ କାର୍ଯ୍ୟକ୍ରମରେ ଆସିପାରିବେ ସେମାନଙ୍କୁ ହିଁ ଭୋଟ ଦେବା କଥା। ଯିଏ ରୋଡ଼ରେ, ଯିଏ ଘର ପାଖକୁ ଆସି ପହଞ୍ଚି ପାରୁନି, ସେ କି ଭୋଟ ପାଇବ? ତାର ଅଧିକାର କ'ଣ ଅଛି ସେ ଭୋଟ ପାଇବା ପାଇଁ? ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ତାଙ୍କର ତାକତ ଅଛି ବୋଲି ଆସନ୍ତୁ ତାଙ୍କ ସହିତ ଟକ୍କର କରିବା ପାଇଁ। ସେମାନେ ଯେତିକି ଉଷା ଦେବୀ ଯେଉଁ କାମ କରିଛନ୍ତି, ତାଙ୍କ ସହିତ ଟକ୍କର ଦେବେ କାହାର ସାହସ ଅଛି ଏଠି ଆସନ୍ତୁ।
ଶୁଣୁଥିଲେ, ଯେହେତୁ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଗୋଟେ ଦୀର୍ଘ 35 ବର୍ଷ ହେଲା ଗୋଟେ ବିଜେଡିର ଅଭେଦ୍ୟ ଦୁର୍ଗ ହେଇକି ରହିଛି।
ବିଲକୁଲ।
ଏବଂ ଯେହେତୁ
ସମସ୍ତଙ୍କ ନଜର ରହିବ ଏହା ଉପରେ ଯେ ପୁଣି ଥରେ ଚିକିଟିରେ ନବୀନ ହାୱା ବହୁଛି ନା ଏଥରକ ସମୀକରଣ ବଦଳିବାର ମଧ୍ୟ ଗୋଟେ ବଡ଼ ଆଶଙ୍କା ରହୁଛି। ଅନେକ ଅନେକ ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ। ରବୀନ୍ଦ୍ରନାଥ ଡାକୁଆ ଆମ ବ୍ରହ୍ମପୁର ରିପୋର୍ଟର ଚିକିଟିରୁ ଆମ ସହିତ ଯୋଡ଼ି ହୋଇଥିଲେ।